ମା ବିରଜା ହେଉଛନ୍ତି ଏକମାତ୍ର ଦେବୀ, ଯାହାଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ମା ବିରଜାଙ୍କ ରଥଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ରଥଯାତ୍ରାକୁ ନେଇ ଚଳଚଞ୍ଚଳ ଯାଜପୁର ସହର। ଦଶହରା ଅବସରରେ ଏହି ପୀଠରେ ମା ବିରଜାଙ୍କର 9 ଦିନ ବ୍ୟାପୀ ରଥଯାତ୍ରା ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁମାନେ ମାଙ୍କୁ ରଥରେ ଦର୍ଶନ କରିବେ। ମାଙ୍କ ରଥ ନିର୍ମାଣରେ 15ରୁ ଅଧିକ କାରିଗର ଲାଗନ୍ତି। ସୁନିଆ ପରଠାରୁ ଆରମ୍ଭ ହୁଏ ମା ବିରଜାଙ୍କ ରଥ ନିର୍ମାଣ କାର୍ଯ୍ୟ। ପିତାମହ ବ୍ରହ୍ମା ହେଉଛନ୍ତି ଏହି ରଥର ସାରଥୀ। ମାଙ୍କ ରଥର ଉଚ୍ଚତା 56 ଫୁଟ ହୋଇଥିବା ବେଳେ ଏହି ରଥଯାତ୍ରା ବିଶ୍ୱରେ ବିରଳ ବୋଲି କୁହାଯାଏ।
ମୁଁ ନିମାଇଁ ଚରଣ ଓଝା। ମୁଁ ମା ବିରଜାଙ୍କର ରଥ ହେଡ଼୍ ମିସ୍ତ୍ରୀ।
ମଉସା, ମାଙ୍କ ରଥ କେମିତି ପ୍ରସ୍ତୁତ ହୁଏ, କ'ଣ କହିବେ?
ମାନେ ଯେଉଁଗୁଡ଼ାକ କାଠ ୱିକ୍ ହେଇଯାଇଥାଏ, ସେଇଆକୁ ଆମେ ବଦଳା ବଦଳି କରୁ। ଆଉ ନୂଆ ରଥ ସବୁବେଳେ ହୁଏ ନା। ଯେଉଁଗୁଡ଼ାକ ଭାଙ୍ଗି ଯାଇଥାଏ, ସେ ହେଇଥାଏ, ସେଗୁଡ଼ାକ ସବୁ ବଦଳେଇ ଦେଉ, ଫେର ସେଗୁଡ଼ା ନୂଆ ଲଗାଉ। ତାପରେ ଆମ ରଥ ଭିଡ଼ା ଭିଡ଼ି କରି, ଭଲ ମନ୍ଦ କରି, ଯେମିତି ଯାହା ହେବ, ଫେର ସବୁ ଠିକ୍ ସଜାଡ଼ି ସଜୁଡ଼ି ଦେଇ ପଦାରୁ ବାହାରିକିନି ଆସିଲେ, ପଦାକୁ ଆସିଲେ ଭିଡ଼ା ଭିଡ଼ି କରୁ। ଏଇ ବର୍ତ୍ତମାନ ସେଇ କାମ ଚାଲିଛି, ଭିଡ଼ା ଭିଡ଼ି ହେଉଛି।
କେତେ ଦିନ ଲାଗେ ରଥ ନିର୍ମାଣ ପାଇଁ?
ସେଇଟା କହିହେବନି, କାହିଁକି ନା ମାନେ ଧର ଗୋଟେ ଗୋଟେ ଅଖ ବଳିଲା ବେଳକୁ, ବଳିକିରି ତାକୁ କଲାବେଳକୁ ତିନିଟା ଚାରିଟା ମଜୁରୀ ଖର୍ଚ୍ଚ ହେବ। ଗୋଟେ ଦିନରେ ସରିବ କି ନ ସରିବ? କାହିଁକିନା ବଳିକିରି ତା ଦେହରେ ଚକ ଦେହରେ ଆମେ ଫିଟିଙ୍ଗ କରିବା, ଭଲ ମନ୍ଦ କରିବା, ତେଲ ମାରିବା, ଯାହାଟା ଯେମିତି କରିବା କଥା କରିବା। ଆଉ ସେ ମଜୁରୀ ଫଜୁରୀ ସେଇଗୁଡ଼ା ସବୁ କହି ହୁଏ ନା ସଠିକ୍। କିନ୍ତୁ ଆମେ 2 ମାସ 3 ମାସ ଆଗରୁ ଆମେ କାମ ଆରମ୍ଭ କରୁ। ନୂଆ କାଠ ଯିଏ ଆସିଥାଏ, ତାକୁ ହାଣି ମାରିକି ନୂଆ ତିଆରି କରୁ। କାହିଁକିନା ଅଖ ଯିଏ ୱିକ୍ ହେଇଯାଇଛି, ଭାଙ୍ଗି ଯାଇଛି କିମ୍ବା ଭାଙ୍ଗିଯିବ, ହଁ, ସେଗୁଡ଼ାକ ଆମେ ବଦଳେଇ ଦେଉ, ହଁ।
କେତେ ଲୋକ ନିୟୋଜିତ ହୁଅନ୍ତି ରଥ ନିର୍ମାଣ?
ଆମର 8-10 ଜଣ ଅଛନ୍ତି ଆଉ।
ଅଶୋକ ମହାରଣା।
ଭାଇ, କେତେ ବର୍ଷ ପାଇଁ କାମ କଲେଣି, କ'ଣ କହିବେ ମା?
ଆମର ଏଠି 25 ବର୍ଷ ହେଲା କାମ ହେଲାଣି।
ମାଙ୍କ ରଥ ନିର୍ମାଣ ପାଇଁ କେତେ ସମୟ ଲାଗେ?
ମାଙ୍କ ରଥ ନିର୍ମାଣ ପାଇଁ ଗୋଟେ ମାସ କଣ୍ଟିନ୍ୟୁ କାମ ହୁଏ।
ତ ଆପଣ କେତେ ବର୍ଷ ହବ କଲେଣି?
ଆମେ 24 ବର୍ଷ ହେଲା ମୁଁ କାମ କଲି।
କେଉଁ କାଠ ଏଠି ବ୍ୟବହାର ହୁଏ?
ସବୁ ଶାଳୁଆ କାଠ, ଖୁଣ୍ଟିଆ କାଠ, ରଥର ଟାଣ କାଠ ଦେଖିକି ଆମେ ସେଇ ଅନୁସାରେ କାମ କାଠ ଆସୁ ଆଉ।
କେତେ ଜଣ ପ୍ରାୟ କାମ କରନ୍ତି?
ଆମର 9-10 ଜଣ ଭିତରେ କାମ ହୁଏ।
ଆପଣଙ୍କୁ କେତେ ଖୁସି ଲାଗେ ମାଙ୍କ କାମ କରି?
ମାଙ୍କ ଆମ ଭାଗ୍ୟରେ ଥିଲେ ମାଙ୍କ କାମ କରିବାକୁ ଯେଉଁ ମିଳିଛି, ସେଥିପାଇଁ ଆମେ ଗର୍ବିତ, ଆମେ ସେଥିପାଇଁ ଖୁସି ଅଛୁ।
ମାଙ୍କ ରଥର ନାମ ସିଂହଧ୍ୱଜ। ଏହି ରଥଯାତ୍ରା 9 ଦିନ ଧରି ପାଳନ କରାଯାଏ। ରଥଯାତ୍ରାରେ ମା ମନ୍ଦିର ପରିକ୍ରମା କରିବା ସହ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। 9 ଦିନ ଧରି ଶକ୍ତି ଦୁର୍ଲଭ ମନ୍ତ୍ରରେ ପୂଜା ପାଇବା ସହ ବୈତରଣୀ ନଦୀର ଜଳରେ ସ୍ନାନ କରିଥାନ୍ତି। 898 ଖଣ୍ଡ କାଠରେ ନିର୍ମାଣ ହୁଏ ମାଙ୍କ ରଥ। ମା ବିରଜାଙ୍କ ରଥରେ 12ଟି ଚକ ଲାଗିଥିବା ବେଳେ ରଥରେ ନବଗ୍ରହ, ଦଶ ଦିଗପାଳ ରହିଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।